ଗୋବିନ୍ଦ ସାହୁଙ୍କ ମହାଲିଙ୍ଗ କଲେଜ ନେଇ ଜଣେ ଛାତ୍ରଙ୍କ ବଡ଼ ଖୁଲାସା। କହିଲେ କଲେଜରେ ଚାଲିଥିଲା ସେକ୍ସ ରାକେଟ। ଏ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର, ସମସ୍ତଙ୍କୁ ମୋବାଇଲ ମନା ଥିଲା, ହେଲେ ରେକେଟରେ ଥିବା ଛାତ୍ରୀଙ୍କୁ ମୋବାଇଲ ଏଲାଉ କରାଯାଉଥିଲା। କନକ ନ୍ୟୁଜ୍କୁ ଫୋନ୍ ଯୋଗେ ସୂଚନା ଦେଇଛନ୍ତି ଛାତ୍ର। ଏ ସମୟର ସବୁଠାରୁ ବଡ଼ ଖବର, ଲେଡିଜ୍ ହଷ୍ଟେଲରେ ପ୍ରାୟ ରହୁଥିଲେ ଗୋବିନ୍ଦ ସାହୁ ଏବଂ ନେତା ଓ ମନ୍ତ୍ରୀ ସେଠାକୁ ଆସିବା ନେଇ ସୂଚନା ଦେଲେ କଲେଜର ଜଣେ ଛାତ୍ର। ନିଜ ନାଁ ଗୁପ୍ତ ରଖିବାକୁ ଛାତ୍ର ଜଣକ ଅନୁରୋଧ କରିଛନ୍ତି। ତେବେ ଏ ସମୟର ସବୁଠାରୁ ବଡ଼ ଖବର, ଗୋବିନ୍ଦ ସାହୁଙ୍କ ମହାଲିଙ୍ଗ କଲେଜ ନେଇ ଜଣେ ଛାତ୍ର ବଡ଼ ଖୁଲାସା କରିଛନ୍ତି ଏବଂ ଖୁଲାସାରେ କହିଛନ୍ତି, କଲେଜରେ ସତରେ ଚାଲିଥିଲା ସେକ୍ସ ରେକେଟ ଏବଂ ସମସ୍ତଙ୍କୁ ମୋବାଇଲ ମନା ଥିଲା, ହେଲେ ରେକେଟରେ ଥିବା ଛାତ୍ରୀଙ୍କୁ ମୋବାଇଲ ଦିଆଯାଉଥିଲା। କନକ ନ୍ୟୁଜ୍କୁ ଫୋନ୍ ଯୋଗେ ଏ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି ଛାତ୍ର ଜଣକ ଏବଂ ଲେଡିଜ୍ ହଷ୍ଟେଲରେ ପ୍ରାୟ ସବୁ ସମୟରେ ରହୁଥିଲେ ଗୋବିନ୍ଦ ସାହୁ। ଏହି ସମୟରେ ତଦନ୍ତ ଚାଲିଥିବା ବେଳେ ଏହା ଏକ ବଡ଼ କଥା। ନେତା ଓ ମନ୍ତ୍ରୀ ସେଠାକୁ ଆସିବା କଥା ମଧ୍ୟ ଛାତ୍ର କହିଛନ୍ତି, କିନ୍ତୁ ନିଜର ନାଁକୁ ଗୁପ୍ତ ରଖିବା ପାଇଁ ଅନୁରୋଧ କରିଛନ୍ତି ଛାତ୍ର ଜଣକ। ଗୋବିନ୍ଦ ସାହୁଙ୍କ ମହାଲିଙ୍ଗ କଲେଜ ନେଇ ଜଣେ ଛାତ୍ରଙ୍କ ବଡ଼ ଖୁଲାସା। କହିଲେ କଲେଜରେ ଚାଲିଥିଲା ସେକ୍ସ ରାକେଟ। ଏ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର, ସମସ୍ତଙ୍କୁ ମୋବାଇଲ ମନା ଥିଲା, ହେଲେ ରେକେଟରେ ଥିବା ଛାତ୍ରୀଙ୍କୁ ମୋବାଇଲ ଏଲାଉ କରାଯାଉଥିଲା। କନକ ନ୍ୟୁଜ୍କୁ ଫୋନ୍ ଯୋଗେ ସୂଚନା ଦେଇଛନ୍ତି ଛାତ୍ର। ଏ ସମୟର ସବୁଠାରୁ ବଡ଼ ଖବର, ଲେଡିଜ୍ ହଷ୍ଟେଲରେ ପ୍ରାୟ ରହୁଥିଲେ ଗୋବିନ୍ଦ ସାହୁ ଏବଂ ନେତା ଓ ମନ୍ତ୍ରୀ ସେଠାକୁ ଆସିବା ନେଇ ସୂଚନା ଦେଲେ କଲେଜର ଜଣେ ଛାତ୍ର। ନିଜ ନାଁ ଗୁପ୍ତ ରଖିବାକୁ ଛାତ୍ର ଜଣକ ଅନୁରୋଧ କରିଛନ୍ତି। ତେବେ ଏ ସମୟର ସବୁଠାରୁ ବଡ଼ ଖବର, ଗୋବିନ୍ଦ ସାହୁଙ୍କ ମହାଲିଙ୍ଗ କଲେଜ ନେଇ ଜଣେ ଛାତ୍ର ବଡ଼ ଖୁଲାସା କରିଛନ୍ତି ଏବଂ ଖୁଲାସାରେ କହିଛନ୍ତି, କଲେଜରେ ସତରେ ଚାଲିଥିଲା ସେକ୍ସ ରେକେଟ ଏବଂ ସମସ୍ତଙ୍କୁ ମୋବାଇଲ ମନା ଥିଲା, ହେଲେ ରେକେଟରେ ଥିବା ଛାତ୍ରୀଙ୍କୁ ମୋବାଇଲ ଦିଆଯାଉଥିଲା। କନକ ନ୍ୟୁଜ୍କୁ ଫୋନ୍ ଯୋଗେ ଏ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି ଛାତ୍ର ଜଣକ ଏବଂ ଲେଡିଜ୍ ହଷ୍ଟେଲରେ ପ୍ରାୟ ସବୁ ସମୟରେ ରହୁଥିଲେ ଗୋବିନ୍ଦ ସାହୁ। ଏହି ସମୟରେ ତଦନ୍ତ ଚାଲିଥିବା ବେଳେ ଏହା ଏକ ବଡ଼ କଥା। ନେତା ଓ ମନ୍ତ୍ରୀ ସେଠାକୁ ଆସିବା କଥା ମଧ୍ୟ ଛାତ୍ର କହିଛନ୍ତି, କିନ୍ତୁ ନିଜର ନାଁକୁ ଗୁପ୍ତ ରଖିବା ପାଇଁ ଅନୁରୋଧ କରିଛନ୍ତି ଛାତ୍ର ଜଣକ।